ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ମଧ୍ୟ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ଏମିତି ରୁହନ୍ତୁ, ଦିନଟିକୁ ହସ ଖୁସିରେ କଟାନ୍ତୁ। ଆଉ ମୋର ନୂଆ ଆଉ ଏକ ଭିଡ଼ିଓକୁ ସ୍ୱାଗତ କରୁଛି। ରାଜା ବାସୁ ତ ଆସିଯାଇଛନ୍ତି ଘରକୁ। ସେମାନେ ଆସିବା ଖୁସିରେ ସବୁଦିନ କିଛି କିଛି ନୂଆ ସ୍ପେସିଆଲ ହେବ। ମୁଁ ତ ଉଠିଛି ହେଇଗଲା ନା ଘଣ୍ଟେ। ରାଜା ବାବୁ ଆମର ଏବେ ଉଠିଛନ୍ତି, ବ୍ରସ୍ କରିକି ଆସିଛନ୍ତି। ତାଙ୍କ ପାଇଁ ମୁଁ ଟିଫିନ୍ ବନେଇ ନେବି, ମୋ ଧନ ପାଇଁ, ମୋ ରାଜା ଚକୋଲେଟ୍ ହିରୋ। ମୋ ଛୁଆ ହଷ୍ଟେଲରେ ରହିକି ବହୁତ ଶୁଖି ଯାଇଛି, ଝଡ଼ି ଯାଇଛି ମୋ ଧନ। ଆଉ ବାସୁ ବି ଉଠି ଯାଇଛି, ବାସୁ ଯାଇଛି ବାଥରୁମ୍। ଆମର ଯେଉଁ ବାହୁବଳୀ ପୁଅ ମୋର ଭୀମ, ସିଏ ଛୋଟବେଳେ ବହୁତ ବଳୁଆ ଥିଲା। ହଷ୍ଟେଲ ନ ଯିବା ଆଗରୁ ସିଏ ଖାଇ ପିଇକି ମୋଟା ଥିଲା। ହଷ୍ଟେଲରେ ସିଏ ବର୍ଷେ ରହିଲା, ହେଇଠୁ ସିଏ ଝଡ଼ି ଯାଇଛି। ମୋ ଛୁଆ ବହୁତ ଶୁଖି ଯାଇଛି, ମୋତେ ବି ବହୁତ ଦୁଃଖ ଲାଗେ। ମୋ ଛୁଆ କେମିତି ଥିଲା, କେମିତି ହେଇଗଲା। କିନ୍ତୁ କ'ଣ କରିବି, ବାଧ୍ୟ ହେଇକି ହଷ୍ଟେଲ ଦେବା ପାଇଁ ମନ କଲି। ସେଠି ସିଏ ରହିକି ଭଲ ପାଠ ପଢ଼ୁ, ଭଲ ମଣିଷଟିଏ ଗଢ଼ି ଉଠୁ। ଆଉ ମୁଁ ଏବେ କାମ ସାରିଦିଏ, ତାପରେ ଆପଣମାନଙ୍କ ସହ ପୁଣି କଥା ହେବି। ଚକୁଳି ପିଠା ବନା ଚାଲିଛି। ରାଜା ଯାଇଛି କପଡ଼ା ସଫା କରି, ଡାକୁଛି ମୁଁ ଆସ ଖାଇବୁ ବୋଲି କହିଲା ବେଳେ ସିଏ କପଡ଼ା କାଚୁଛି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋର ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ବାସୁ ମୋର ଖାଉଛି ବିରି ଚକୁଳି ପିଠା। ଏ ବାପା, ଉପରେ ବସିକି ଖା। ଦେଶୀ ବିରିର ପିଠା। ମୁଁ ତ ଚୋପାକୁ ଭଲସେ ଧୋଇ ପାରିଲି ନାହିଁ, ଟାଇମ୍ ବହୁତ ହେଇଗଲାଣି। ଛୁଆମାନେ ବି ଭୋକରେ ରହିବେ ବୋଲି ତରତର ହେଇନା ସବୁ କରୁଛି। ଆଉ ରାଜା କପଡ଼ା କାଚୁଛି, ମେଞ୍ଚେ କପଡ଼ାକୁ ଧରିକି ଯାଇଛି। ତାକୁ ଡାକୁଛି ଆ ଖାଇବୁ ବୋଲି, ସେ ଶୁଣୁନି। ଖିଆ ଚାଲିଛି ବାସୁର ଚକୁଳି ପିଠାକୁ ପାଣି ଗୁଡ଼। ରାଜାକୁ ଡାକିଦିଏ, ସେ ଖାଇବ ଆସିକି। ଏ ରାଜା, ଆ ବାପା ଖାଇବୁ, ଆସେ, ଆ ଶୀଘ୍ର ଆସେ। ମୋ ଛୁଆମାନଙ୍କର ବହୁତ ବୁଦ୍ଧି ହେଇଗଲାଣି, ସେମାନେ ମୋତେ ମୋ କାମରେ ବହୁତ ସାହାଯ୍ୟ କରୁଛନ୍ତି। ଛୋଟ ଥିଲାବେଳେ ମୁଁ ବହୁତ ହଇରାଣ ହେଉଥିଲି। ରାଜା ଆସିଛି, ସେ ସବୁ ତା କପଡ଼ା ସବୁ କାଚି ନିଏ, ବାସୁର ବି କାଚି ଦିଏ। ସବୁ କିଛି କିଛି କାମ କରୁଛନ୍ତି, ସାହାଯ୍ୟ କରୁଛନ୍ତି ମୋତେ ବି। ମୁଁ ଏକୁଟିଆ ଥିଲେ ବହୁତ ମୋତେ ବିରକ୍ତ ଲାଗେ, ନିଜେ ସବୁ କରିବା ପାଇଁ ସବୁ ପଡ଼େ। ଆଉ ଏକୁଟିଆ ରହିକି ମନ ବି ବିରକ୍ତ ଲାଗିଯାଏ। ଆଉ ଛୁଆମାନେ ଥିଲେ ଯେଉଁ ଟାଇମ୍ କୁଆଡ଼େ ଯାଏ ଜାଣିପାରେନି, ସବୁବେଳେ କାମରେ ବ୍ୟସ୍ତ ଥାଏ। ମୋ ଛୁଆମାନେ ଆସିଲେ କ'ଣ ବନେଇବି କ'ଣ ନାହିଁ। ମୋ ପୁଅ କହୁଛି ମୁଁ ଚକୁଳି ପିଠା ବନେଇବି, ତାକୁ ମୁଁ ବତେଇ ଦେଉଛି ସେ କେମିତି ବନେଇବ। ଏମିତି ତେଲ ପକେଇଦେବୁ, ତାପରେ ଏମିତି କରିବୁ। ଧନଟା ଯା ଏଇଠିକି ଆ। ପିଠଉ ଡଙ୍କାଏ ଏଠି ଦେଇଦେବୁ, ଦେଖେ ପଲମରେ ଯେଉଁ ତାୱାରେ। ଏମିତି ଆ ଧର, ଏମିତି ଧରିଥା, ଡଙ୍କା ଧରିଥା, ଏମିତି ଧରିଥା, ଏମିତି ଏମିତି ରହ, ବେଶୀ ବି ଜାଙ୍କୁନି, ଆସ୍ତେ ଆସ୍ତେ।
ଗରମ ଲାଗୁଛି, ଗରମ ଲାଗୁଛି।
ହଉ, ବାପାଙ୍କୁ ଯା ଡାକିବୁ। ଡାକିଦେବୁ ବାପାଙ୍କୁ।
ମୋ ପୁଅର ପିଠାଟି ହେଇଗଲା। ଆଜି ବାସୁ, ଆଜି ଆଣ୍ଟି ଆସୁଛନ୍ତି, ବେଳା ବେଳେ ପହଞ୍ଚିଯିବେ, ଜାଣିଲୁ?
ଆଜି ଛୁଟି ଦେଇଦେବେ ପୁରା।
ସିଏ କାଲି ପରୀକ୍ଷା ଦେଇଯିବ ଦେବଗଡ଼।
କି ପରୀକ୍ଷା?
ତା ନର୍ସିଂର ପରୀକ୍ଷା। ଆଜି ଆମ ଝିଅ ଆସୁଛି। ସିଏ ଆସିଲେ ଆହୁରି ମଜା ହେବ, ମସ୍ତି ହେବ। ରାଜା ବାସୁ ତ ରଖେଇ ଦେବେନି ତାକୁ, ତାରି ଉଳେଇ ହେବେ ସବୁବେଳେ। ମୋ ପୁଅକୁ କହୁଛି ଗାଧୋଇ ଯିବା ପାଇଁ, ସମୟ ହେଇଗଲାଣି 1ଟା। ସିଏ କିନ୍ତୁ ଶୁଣୁନି, ତାର କିନ୍ତୁ ଟିଭି ଦେଖା ଚାଲିଛି। ଏଇଠି ମୋ ରାଜା ପୁଅ, ସେ ଶୁଣୁନି। ଆମ ଘରକୁ ନୂଆ ଅତିଥି ଆସିଛନ୍ତି, ଚାଲନ୍ତୁ ଦେଖିନେବା ସିଏ କିଏ। ଇଏ ଆମ ଝିଅ ଟାଟାରୁ ଆସିଛି। ଆଉ ତାଙ୍କର ଦୁଇ ଜଣ ଯାକର ଗପ ଚାଲିଛି। ବାସ୍।
Mobile screen.